ଡ୍ରାଇଭରଙ୍କ ଦାଦାଗିରି। ଷ୍ଟିଅରିଂ ଛାଡ଼ ବାହାନାରେ ଗୁଣ୍ଡାଗର୍ଦ୍ଦି। ଜୋର ଜବରଦସ୍ତ ଅଟକାଉଛନ୍ତି ଗାଡ଼ି। କେଉଁଠି ଆକ୍ରମଣ ତ କେଉଁଠି ମାରୁଛନ୍ତି ମାଡ଼। ପୋଲିସର ହସ୍ତକ୍ଷେପ ପରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ରାଜପଥରେ ଗଡ଼ିଲା ଗାଡ଼ି। ମାଲ ନେଇ ଗନ୍ତବ୍ୟସ୍ଥଳକୁ ଯାତ୍ରା କଲା ପରିବହନ ଗାଡ଼ି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଗାଡ଼ି ଛାଡ଼ିବାକୁ ନେଇ ଡ୍ରାଇଭର ଡ୍ରାଇଭର ହୋଇଛନ୍ତି ମୁହାଁମୁହିଁ। ରାଜ୍ୟ ଓ ରାଜ୍ୟ ବାହାରର ଡ୍ରାଇଭରଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ସ୍ଥିତି। 16 ନମ୍ବର ଜାତୀୟ ରାଜପଥରେ ମାଲ ପରିବହନ ଗାଡ଼ି ଛିଡ଼ା ହୋଇ ରାସ୍ତା ଜାମ୍ ହୋଇଥିଲା, ଯାହାକୁ ନେଇ ଉଭୟ ଡ୍ରାଇଭରଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ପୋଲିସ ପହଞ୍ଚି ରାସ୍ତା କ୍ଲିୟର କରି ଗାଡ଼ିଗୁଡ଼ିକୁ ଛାଡ଼ିବାରୁ ପୋଲିସକୁ ମଧ୍ୟ ବିରୋଧ କରିଥିଲେ ଆନ୍ଦୋଳନକାରୀ। ପରିସ୍ଥିତି ବିଗିଡ଼ିବା ପରେ ଫୋର୍ସ ମୁତୟନ ହୋଇଛନ୍ତି। ଶେଷରେ ରାସ୍ତା କ୍ଲିୟର ହୋଇଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଏବେ ରାସ୍ତା କଡ଼ରେ ଧାରଣାରେ ବସିଛନ୍ତି ଡ୍ରାଇଭର। ଆନ୍ଦୋଳନକାରୀଙ୍କ ସଂଖ୍ୟା କମୁଥିବା ବେଳେ ସ୍ଥିତିରେ ଆସୁଛି ସୁଧାର।
ଯେଉଁ କଙ୍ଗାରୁ କୋର୍ଟ କରାଯାଉଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ପ୍ଲେଟ୍ ଧରିକି ଫଟୋ ଉଠାଇବା, ଏଇ ତ ଇୟାକୁ ଆମେ ଚାହୁଁଛୁ ତାଙ୍କୁ ଶକ୍ତରୁ ଶକ୍ତ କଡ଼ା ଆକ୍ସନ୍ ନିଆଯାଉ। ୟା ସହିତ ଯେଉଁ କୌଣସି ଲୋକଙ୍କୁ ସେମାନେ ହାତ ମାରିପାରିବେନି, ବାଧ୍ୟତା କରିପାରିବେନି।
ବର୍ତ୍ତମାନ କାଲି ଆମେ ଦେଖିଲୁ ସେ ଶାନ୍ତିକୁ ଛାଡ଼ିକି ହିଂସାର ପନ୍ଥା ଆପଣେଇଲେ। ବିଭିନ୍ନ ଜାଗାରେ ସେମାନେ ଗାଡ଼ି ଅଟକେଇଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ଡ୍ରାଇଭରମାନଙ୍କୁ କହିଛନ୍ତି ତୁମେ ଡ୍ରାଇଭର ଜାତିର କଳଙ୍କ, ତାଙ୍କୁ ସିଲଟ ଧରେଇଛନ୍ତି ଏବଂ ତାଙ୍କୁ କହିଛନ୍ତି କାଲିଠାରୁ ତୁମକୁ ଜୋତାମାଳ ପକାଇବୁ। ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରୁଛୁ ସେ ଏଥିରୁ ନିବୃତ୍ତ ହୁଅନ୍ତୁ।
କୋରାପୁଟ ଜୟପୁରରେ ସବୁ ସୀମା ଟପିଛନ୍ତି ଆନ୍ଦୋଳନକାରୀ। ବସ୍ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଆକ୍ରମଣ କରିଛନ୍ତି, ଯାହାର ଭିଡିଓ ଭାଇରାଲ ହୋଇଛି। ଘଟଣାରେ 3 ଜଣଙ୍କୁ ପୋଲିସ ଅଟକ ରଖିଛି। ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ମନା ନାହିଁ, କିନ୍ତୁ ଗଣ୍ଡଗୋଳ ନ କରିବାକୁ କହିଛି ପୋଲିସ। ଏପଟେ ଭଦ୍ରକରେ ମଧ୍ୟ ଷ୍ଟିଅରିଂ ଛାଡ଼ ଆଳରେ ମାଡ଼ ମାରୁଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନକୁ ସମର୍ଥନ ନ କରିବାରୁ ଅଟୋ ଡ୍ରାଇଭରଙ୍କୁ ହୋଇଛି ଆକ୍ରମଣ। ଜୀବନ ବିକଳରେ ଦୌଡ଼ି ପଳାଇ କିଛି ଲୋକଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅଟୋ ଚାଳକ। ଭଦ୍ରକ ଟାଉନ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ବାସୁଦେବପୁରରେ ଶ୍ରମିକମାନେ କାମ ସାରି ଫେରୁଥିବା ବେଳେ ଅଟୋକୁ ଅଟକାଇଛନ୍ତି ଡ୍ରାଇଭର। ଫଳରେ ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡ଼ିବାରୁ 10 ଜଣ ଶ୍ରମିକ ଆହତ ହୋଇଛନ୍ତି। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ।
ମୁଁ ବିଳମ୍ବିତ ରାତିରେ ଗାଡ଼ିଟିକୁ ମୋ ଚରମ୍ପାରେ ରଖିବା ପାଇଁ, ଷ୍ଟେସନ ଷ୍ଟାଣ୍ଡରେ ରଖିବା ପାଇଁ ଯାଉଥିଲି ଖାଲି ଅଟୋ ନେଇକି। ସେ ଡ୍ରାଇଭର ମାନେ ଅଟକେଇଲେ, ସେ କାହିଁକି ଗାଡ଼ି ନେଇକି ଯାଉଛୁ, କାଟିକି ହାଣିକି ଟିକ୍ ଟିକ୍ କରିକି ଫୋପାଡ଼ି ଦେବୁ ନଈରେ। ସେ ଥିଲେ 25-30 ଜଣ ଥିଲେ।
ଆମେ ଅଟୋ ରିକ୍ସାରେ ଫେରୁଛୁ, ଏ ଡ୍ରାଇଭର ସଂଘ ମୋଟର ସାଇକେଲ ଆଣି ଆମ ଆଗରେ ଅଡ଼ା ପକାଇଦେଲେ। ଅଡ଼ା ପକାଇବା ସତ୍ତ୍ୱେ ଆମେ ପାଲ୍ଟି ଖାଇ ଆମର ସମସ୍ତଙ୍କର ଇଞ୍ଜୁର୍ଡ଼ ହେଇଛି। ଆପଣଙ୍କୁ ଅନୁରୋଧ, ଆମ କଥା ଗରିବ ଆମେ ଖଟିଖିଆ ଲୋକ ଆଜ୍ଞା, ଆମ କଥା ଟିକେ ବୁଝନ୍ତୁ ସାର୍।
ସେ ଜିନିଷ ଜଣେଇ ନାହାନ୍ତି କି ଆମକୁ ଲେଟର୍ ଖଣ୍ଡେ ବି ଦେଇନାହାନ୍ତି। ଆମେ ବି ଜାଣୁ, ଆମେ ଯେତେବେଳେ ଏବେ ଆମେ ଗାଡ଼ି ନେଇକି ପାସେଞ୍ଜର ନେଇକି ଯାଉଛୁ, ସେ ଆମକୁ ହଇରାଣ କରୁଛନ୍ତି, ତା ସହିତ ଯାତ୍ରୀମାନେ ବି ହଇରାଣରେ ପଡ଼ୁଛନ୍ତି।
ପିପିଲିରେ ପରିସ୍ଥିତି ଏପରି ହୋଇଥିଲା ଯେ ଥାନାରେ ପହଞ୍ଚିଲା ମାମଲା। ଆନ୍ଦୋଳନର ଦ୍ୱିତୀୟ ଦିନରେ ମୁହାଁମୁହିଁ ହୋଇଛନ୍ତି ଡ୍ରାଇଭର ଗୋଷ୍ଠୀ। ଅଟୋ ଛାଡ଼ିବାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଆନ୍ଦୋଳନକାରୀଙ୍କ ବିରୋଧରେ ପିପିଲି ଥାନାରେ ଦିଆଯାଇଛି ଏତଲା। ସେହିପରି ପିପିଲି ଟୋଲ ପ୍ଲାଜାରେ ମୋ ବସ୍କୁ ଅଟକାଇବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଡ୍ରାଇଭର ସଂଘର ଅରାଜକତାକୁ ନିନ୍ଦା କରିଛନ୍ତି ସାଧାରଣ ଲୋକେ। Bureau report, Nandighosh TV.